ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 15, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ କିପରି ପରିଣତ କରାଯାଏ ଏବଂ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ସଂଖ୍ୟାରେ କିପରି ପରିଣତ କରାଯାଏ, ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫଳରେ ଏଇଭଳି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ। ଆମେ ପ୍ରଥମେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଆମେ ଗୋଟିଏ ମିଶ୍ର ସଂଖ୍ୟା ନେବା। ଆମେ ଆକୁ କିପରି ଲେଖିବା? 1 ମିଶାଣ 1/3। ଏଠି 1 ଯେ କେତେ? 3/3 ମିଶାଣ 1/3। ୟାକୁ ଯୋଗ କଲେ କେତେ ହେବ? 3 ମିଶାଣ 1 ସମାନ 4/3। ଆମେ ୟାକୁ ଲେଖିବା 1 ଗୁଣନ 3 ମିଶାଣ 1/3 ସମାନ 3 ମିଶାଣ 1 3 ସମାନ 4/3। ଏହା ହେଲା ଗୋଟିଏ ମିଶ୍ର ସଂଖ୍ୟା। ୟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ। 4/3 ହେଉଛି ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ଆମେ ଆଉ ଗୋଟିଏ ମିଶ୍ର ସଂଖ୍ୟା ନେଲେ, ୟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେଖ, ଲେଖିବା ସବୁ 4, 2 ଗୁଣନ 4 ମିଶାଣ 1 ସମାନ 8 ମିଶାଣ 1 4 ହେଲା, 8 1 9, 9/4। ଆମେ ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ 9/4 ହେଲା। ଆମେ ଆଉ ଗୋଟିଏ ମିଶ୍ର ସଂଖ୍ୟା ନେବା, ୟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 3 ଗୁଣନ 5 ମିଶାଣ 2 5 ସମାନ 5 ତିରି କେତେ? 15 ମିଶାଣ 2 ବାଇ 5, 15 2 17, 17/5। ଆମେ ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେଲା? 17/5। ଏବେ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା। ଆମେ ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା ନେବା 7/3। ଦେଖ, ଏଠି 7 ଲବ ଅଛି। କେତୋଟି 1 ମିଶିଲେ ଆମର 7 ହେବ? 7ଟି 1 ମିଶିଲେ 7 ହେବ। 1 ମିଶାଣ 1 ମିଶାଣ 1 ମିଶାଣ 1, 1 ମିଶାଣ 1 ମିଶାଣ 1, 7ଟି 1 ମିଶିଲେ ହେବ 7। ଆମେ ଆକୁ ଏଭଳି ଲେଖିବା। କେତୋଟି 1/3କୁ ଯୋଗ କଲେ ଆମେ ଏତିକି ପାଇବା? ଏଠି 7ଟି 1 ଅଛି, ତେଣୁ ଆମେ 7ଟି 1/3କୁ ଯୋଗ କଲେ ଏତିକି ପାଇବା। ଆମେ ଆକୁ ଲେଖିବା 1/3 ମିଶାଣ 1/3 ମିଶାଣ 1/3 ମିଶାଣ 1/3 ମିଶାଣ 1/3 ମିଶାଣ 1/3 ମିଶାଣ 1/3। ଆମେ 7ଟି 1/3କୁ ଯୋଗ କଲେ। ଏବେ ଦେଖ, ଆମେ ପ୍ରଥମରୁ 3ଟି 1/3କୁ ଯୋଗ କରିନେବା। ଆମେ ଏଇଭଳି 3ଟି 1/3କୁ ମିଶାଇ ମିଶାଣ ବାଇ 3। ଆମର ଆଉ କେତେ ବଳିଲା? ଆଉ ଗୋଟିଏ 1/3 ବଳିଲା। ଆମେ ୟାକୁ ଯୋଗ କଲେ କେତେ ହେବ? 3, 3/3 ମିଶାଣ ୟାକୁ ଯୋଗ କଲେ କେତେ ହେବ? 3/3 ମିଶାଣ 1/3। 3/3 ଯେ କେତେ? 1, 1 ମିଶାଣ 1 ମିଶାଣ 1/3। 1 1 2 ସମାନ 2 ମିଶାଣ 1/3। 2 ମିଶାଣ 1/3 ଯେ କେତେ? ଏହା ହେଲା ଏକ ମିଶ୍ର ସଂଖ୍ୟା। ଆମେ କ'ଣ ପାଇଲେ? 2.1/3। 8/5କୁ ମିଶ୍ର ସଂଖ୍ୟାରେ ପରିଣତ କରିବା। ଦେଖ, କେତୋଟି 1କୁ ଯୋଗ କଲେ 8 ହେବ? 8ଟି 1, 1 ମିଶାଣ କେତୋଟି 1/5କୁ ଯୋଗ କଲେ ଏତିକି ହେବ? 8ଟି 1/5କୁ ଯୋଗ କଲେ ଏତିକି ହେବ। ଦେଖ, ଏବେ ଆମେ 5ଟି 1/5କୁ ମିଶାଇ ଦେବା। 1 ମିଶାଣ 1 ମିଶାଣ 1 ମିଶାଣ 1 ମିଶାଣ 1, 5ଟିକୁ ମିଶାଇବା, ମିଶାଣ ଆଉ କେତୋଟି ବଳିଲା? 3ଟି। 1/5 ମିଶାଣ 1/5 ମିଶାଣ 1/5। 5ଟି 1 ମିଶିଲେ କେତେ? 5। 5/5 ମିଶାଣ 1/5 ମିଶାଣ 1/5। 5/5 5 ମିଶାଣ ଏହି 3ଟି 1/5କୁ ଆମେ ମିଶାଇବା, କେତେ ହେବ? 5 1 ମିଶାଣ 1 ମିଶାଣ 1। ଦେଖ, 5/5 କେତେ? 1 ମିଶାଣ ଏ 3, 3/5। ଆମେ ମିଶ୍ର ସଂଖ୍ୟାଟି ପାଇଲେ 1.3/5। 9/4କୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। କେତୋଟି 1 ମିଶିଲେ 9? 9ଟି 1 ମିଶିଲେ 9। ଆମେ ଆକୁ ଏହିଭଳି ଲେଖିବା। ଏବେ କେତୋଟି 1/4 ମିଶିଲେ ଏତିକି ହେବ? 9ଟି 1/4 ମିଶିଲେ ଏତିକି ହେବ। ଆମେ 9ଟି 1/4କୁ ଏଭଳି ଯୋଗ କଲେ। ଏବେ ଆମେ ପ୍ରଥମରୁ 4ଟି 1/4କୁ ଯୋଗ କରିବା, କେତେ ହେବ? ଆଉ ଆମର ଗୋଟିଏ 1/4 ମିଳିବ। ଏବେ ଆମେ ଆକୁ ଲେଖିବା, 4ଟି 1 ମିଶିଲେ କେତେ? 4, 4/4। ୟାକୁ ଆମେ ଲେଖିବା 4/4 ମିଶାଣ 1/4। 4/4 କେତେ? 1, 1 ମିଶାଣ 1 ମିଶାଣ 1/4, 1 1 2 ମିଶାଣ 1/4। ଆମେ ପାଇଲେ ମିଶ୍ର ସଂଖ୍ୟା ହେଲା 2.1/4। ଏବେ ଆମେ 7/3କୁ ସଂକ୍ଷେପରେ କିପରି ମିଶ୍ର ସଂଖ୍ୟାରେ ପରିଣତ କରିବା ଜାଣିବା। 7କୁ ଆମେ 3ରେ ଭାଗ କରିବା। 3 ଗୁଣି 6, ଆମର ଭାଗଫଳ ହେଲା 2 ଏବଂ ଭାଗଶେଷ 1, ଭାଜକ 3। ଆମେ ଭାଗଫଳକୁ ମିଶ୍ର ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ଭାବେ ନେବା ଏବଂ ଭାଗଶେଷକୁ ମିଶ୍ର ସଂଖ୍ୟାରେ ଥିବା ଭଗ୍ନାଂଶର ଲବ ଭାବେ ନେବା ଏବଂ ଭାଜକକୁ ମିଶ୍ର ସଂଖ୍ୟାରେ ଥିବା ଭଗ୍ନାଂଶର ହର ଭାବେ ନେବା। ତାହେଲେ ମିଶ୍ର ସଂଖ୍ୟାଟି କେତେ ହେବ? 2.1/3। 17/5କୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। 17କୁ ଆମେ 5ରେ ହରିବା। 5 ତିରି 15, ଭାଗଶେଷ 2, ଭାଗଫଳ 3, ଭାଜକ 5। ହେଲେ ଆମେ ଭାଗଫଳକୁ ମିଶ୍ର ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ରୂପେ ନେବା 3 ପୂର୍ଣ୍ଣ, ଭାଗଶେଷକୁ ମିଶ୍ର ସଂଖ୍ୟାରେ ଥିବା ଭଗ୍ନାଂଶର ଲବ ରୂପେ ନେବା 2 ଏବଂ ଭାଜକକୁ ଭଗ୍ନାଂଶର ମିଶ୍ର ସଂଖ୍ୟାରେ ଥିବା ଭଗ୍ନାଂଶର ହର ରୂପେ ନେବା। ଆମର ମିଶ୍ର ସଂଖ୍ୟାଟି ହେଲା 3.2/5।